ଯୋଉଠି ଆଙ୍ଗୁଠି ମାରିବ, ସେଠି ମନମୋହନ ସିଂଙ୍କର ଗୋଟେ ପଲିସି ମିଳିବ। ଟଙ୍କିକିଆ ଚାଉଳ କଲେ ଗରିବ ଲୋକଙ୍କ ପାଇଁ। ନବୀନ ପଟ୍ଟନାୟକ ନିଜ ଫଟୋ ଲଗେଇ ପାୱାରରେ ରହିଲେ। ମୋଦି ତାଙ୍କ ଫଟୋ ଲଗେଇଦେଲେ, ନବୀନ ତାଙ୍କ ଫଟୋ ଲଗେଇ ତାଙ୍କରି ପଲିସି ଗୁଡାର ଫାଇଦା ନେଇ ପାୱାରରେ ରହିଲେ। ଦରଦାମ ବଢିବାର ଯଦି କିଏ ଦାୟୀ, ସେ ହେଲା ନବୀନ ପଟ୍ଟନାୟକ। 13,000 କୋଟି ଟଙ୍କାର ମଦ ପିଉଛନ୍ତି ଆମ ଓଡ଼ିଆ ବର୍ଷକୁ। ଯେତେବେଳେ ଆମ ଓଡ଼ିଶାକୁ ତଣ୍ଟି ଯାଏ ମଦ ପିଆଇଦେଲ, ସେତେବେଳେ ଆଉ ମନେ ପଡ଼ିଲାନି ଦରଦାମ କଥା। ମା ଶକ୍ତି ନାଁରେ ବର୍ଷକୁ 6,000 କୋଟି ଟଙ୍କା ଉଡ଼ି ଯାଉଥିଲା, ସେତେବେଳେ ଆଳୁ ଚାଷ ମନେ ପଡୁନଥିଲା। ଯେତେବେଳେ ଖଣି ପଇସା ଆଣି ଖଣିରୁ 3 ଲକ୍ଷ କୋଟି ଖାଇଗଲ, ସେତେବେଳେ ପିଆଜ ମନେ ପଡୁନଥିଲା। 25 ବର୍ଷ ହେଲା ଶୋଇଥିଲ, ଏବେ ଉଠିଲ। ରିଏଲ କୁମ୍ଭକର୍ଣ୍ଣ ହେଲା ନବୀନ ବାବୁ। ଆମେ ସମସ୍ତେ ଆଗ ଧନ୍ୟବାଦ ଦବା କଂଗ୍ରେସ, ସ୍ପେଶାଲି ମନମୋହନ ସିଂ ଜି। ଯାହା କରନ୍ତି ତାର ସେ କ୍ରେଡିଟଟା ନିଅନ୍ତିନି। लोगों के लिए किया, मैं खुश हूँ। କିନ୍ତୁ ଦେଖନ୍ତୁ, ତାକୁ କେମିତି ମିସୟୁଟିଲାଇଜ କରୁ ଆମେ। ଟଙ୍କିକିଆ ଚାଉଳ କଲେ ଗରିବ ଲୋକଙ୍କ ପାଇଁ। ନବୀନ ପଟ୍ଟନାୟକ ନିଜ ଫଟୋ ଲଗେଇ ପାୱାରରେ ରହିଲେ, ଦିନଟେ thank you କହିନାହାନ୍ତି। ଆମ ଓଡ଼ିଆ ଲୋକ ବି ଜାଣିଥିବେ କି ଚାଉଳଟା ମନମୋହନ ସିଂ ଦଉଥିଲେ? ନାଇଁ, ମନମୋହନ ସିଂ ଆସର୍ଟିଭ ନୁହଁ। ହେ, ମୁଁ ଦେଲି, ନବୀନ କାହିଁକି ମୋ ନାଁଟା ନବ? ସେଇଭଳି ଆଜିକା ଇକୋନୋମିରେ ଯୋଉଠି ଆଙ୍ଗୁଠି ମାରିବ, ବ୍ୟାଙ୍କିଂ ରିଫର୍ମ ହଉ, ଆଧାର କାର୍ଡ଼ ହଉ, ତମର ଏଇ ମୋବାଇଲ ଫୋନ୍ ସିଷ୍ଟମ ହଉ, IT revolution ହଉ, ରୁରାଲ ବ୍ୟାଙ୍କିଂ ରିଭଲ୍ୟୁସନ ହଉ, ଗ୍ୟାରେଣ୍ଟିଡ୍ ଇନକମ୍ ହଉ, ଯୋଉଠି ଆଙ୍ଗୁଠି ମାରିବ ସେଠି ମନମୋହନ ସିଂଙ୍କର ଗୋଟେ ପଲିସି ମିଳିବ। ଆଉ ଆମେ ତାକୁ ଅଣ୍ଡରମାଇନ୍ କରି ସବୁଠି ଖାଲି ତାଙ୍କ ଫଟୋଟି, ସେ ତ ନିଜ ଫଟୋ ଲଗାନ୍ତିନି, ଏମାନେ ଗ୍ୟାପ୍ ଦେଖିଲେ ମୋଦି ତାଙ୍କ ଫଟୋ ଲଗେଇଦେଲେ, ନବୀନ ତାଙ୍କ ଫଟୋ ଲଗେଇ ତାଙ୍କରି ପଲିସି ଗୁଡ଼ାର ଫାଇଦା ନେଇ ପାୱାରରେ ରହିଲେ। ଆଉ ପାୱାରଟାକୁ ଏମିତି ମୋଡ଼ି ଦେଇଛନ୍ତି ଯେ କେବଳ ଧନୀ ଲୋକଙ୍କର ଇନକମ୍ ବଢ଼ିବ। ଆଜି ଆମେ ବହୁତ ଚିଲଉଛୁ କି ଦରଦାମ ବଢ଼ିଗଲା। ଦରଦାମ ବଢ଼ିବାର ଦାୟିତ୍ୱ ହେଲା, ଯଦି କିଏ ଦାୟୀ, ସିଏ ହେଲା ନବୀନ ପଟ୍ଟନାୟକ। ଯେଉଁ ଲୋକ ନିଜ ଆଡ଼ଭର୍ଟାଇଜମେଣ୍ଟରେ 5,000 କୋଟି ବର୍ଷକୁ ଖର୍ଚ୍ଚ କରୁଥିବ, ସିଏ କହିବ ଯେ ମୁଁ ଦରଦାମ ପାଇଁ କାମ କରୁଥିଲି, କିଏ ବିଶ୍ୱାସ କରିବ? ତ ଏଇଆ ସିଚୁଏସନ୍। ଯେଉଁ NRI ଆମେ ଆଜି ଦେଖୁଛୁ ମନମୋହନ ସିଂଙ୍କ ଯୋଗୁଁ, ଯେଉଁ ମିଡ଼ିଆ ଚ୍ୟାନେଲ ଆମେ ଦେଖୁଛୁ ସିଏ ବି ସେଇ ମନମୋହନ ସିଂଙ୍କର ଯୋଗୁଁ, ଯେଉଁ ପିଲା ଆମର ପାଠ ପଢ଼ୁଛନ୍ତି ସେ ସେଇ ରାଇଟ୍ ଟୁ ଏଜୁକେସନ୍ ଯୋଗୁଁ ପଢ଼ୁଛନ୍ତି। ଯାହା ଯେଉଁଠି ହାତ ମାରିବ ଆପଣ ମନମୋହନ ସିଂକି ପାଇବେ। ଯେତେବେଳେ ଆମ ଓଡ଼ିଶାକୁ ତଣ୍ଟି ଯାଏଁ ମଦ ପିଆଇଦେଲ, ସେତେବେଳେ ଆଉ ମନେ ପଡ଼ିଲାନି ଦରଦାମ କଥା। 13,000 କୋଟି ଟଙ୍କାର ମଦ ପିଉଛନ୍ତି ଆମ ଓଡ଼ିଆ ବର୍ଷକୁ, ଇଣ୍ଡିଆରେ ନମ୍ବର 2। ଯେତେବେଳେ ମା ଶକ୍ତି ନାଁରେ ବର୍ଷକୁ 6,000 କୋଟି ଟଙ୍କା ଉଡ଼ି ଯାଉଥିଲା, ସେତେବେଳେ ଆଳୁ ଚାଷ ମନେ ପଡ଼ୁନଥିଲା। ଯେତେବେଳେ 5-6 ହଜାର କୋଟିର ଆଡ଼ଭର୍ଟାଇଜମେଣ୍ଟ ଚାଲିଥିଲା ନବୀନ ବାବୁଙ୍କ ନାଁରେ, ସେତେବେଳେ କୋଲ୍ଡ ଷ୍ଟୋର ମନେ ପଡ଼ୁନଥିଲା। ଯେତେବେଳେ ଖଣି ପଇସା ଆଣି ଖଣିରୁ 3 ଲକ୍ଷ କୋଟି ଖାଇଗଲ, ସେତେବେଳେ ପିଆଜ ମନେ ପଡ଼ୁନଥିଲା। ସବୁ ଖାଇକିରି ଖୋଳ କଲା ପରେ ମନେ ପଡ଼ୁଛି କୁମ୍ଭକର୍ଣ୍ଣ ଥମେ ନା କୁମ୍ଭକର୍ଣ୍ଣ ଯେଉଁ 7 ମାସ ହେଲା ଆସିଛନ୍ତି ସିଏ? 25 ବର୍ଷ ହେଲା ଶୋଇଥିଲ, ଏବେ ଉଠିଲ। ରିଏଲ କୁମ୍ଭକର୍ଣ୍ଣ ହେଲା ନବୀନ ବାବୁ। ଆଉ ଆଜି ଯାହା ଅବସ୍ଥା ଓଡ଼ିଶାର, 5-6 ବର୍ଷ ଲାଗିବ ସଜାଡ଼ିବାକୁ, ଆଉ ତା ପାଇଁ ଦାୟୀ ନବୀନ ବାବୁ।